ଇଣ୍ଡିଆ ଓ ଶ୍ରୀଲଙ୍କା ମ୍ୟାଚ୍ରେ ରେକର୍ଡର ବର୍ଷା। ଏହି ରେକର୍ଡକୁ ଦେଖିବାକୁ ଚାହିଁବନି ଶ୍ରୀଲଙ୍କା। ଚାଲ ଜାଣିବା କ'ଣ କ'ଣ ରେକର୍ଡ। ଭାରତ ବିଶ୍ୱକପ୍ 2023ରେ 33ତମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ମାତ୍ର 55 ରନ୍ରେ ଅଲ୍ ଆଉଟ୍ କରି ବିଶ୍ୱକପ୍ ଇତିହାସରେ ଜଣେ ପୂର୍ଣ୍ଣ ସଦସ୍ୟ ଦଳ ଭାବେ ସବୁଠୁ କମ୍ ସ୍କୋର କରିଛି ଶ୍ରୀଲଙ୍କା। ଦିନିକିଆ କ୍ରିକେଟ ଇତିହାସରେ ଶ୍ରୀଲଙ୍କା ଦ୍ୱାରା ଏହା ତୃତୀୟ ସର୍ବନିମ୍ନ ସ୍କୋର। ଦିନିକିଆ କ୍ରିକେଟରେ ଶ୍ରୀଲଙ୍କା ଦଳ ନିଜର ସର୍ବନିମ୍ନ ସ୍କୋର ଦକ୍ଷିଣ ଆଫ୍ରିକା ବିପକ୍ଷରେ 2012ରେ କରିଥିଲେ, ଯାହା ମାତ୍ର ଶ୍ରୀଲଙ୍କା ଦଳ 43 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ପୂର୍ଣ୍ଣକାଳୀନ ସଦସ୍ୟ ଦ୍ୱାରା ବିଶ୍ୱକପ୍ର ସର୍ବନିମ୍ନ ସ୍କୋର କରିଛି ଶ୍ରୀଲଙ୍କା। ଗତକାଲି ଭାରତ ବିପକ୍ଷରେ 55 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଦିନିକିଆରେ ସବୁଠୁ ବଡ଼ ବିଜୟ ଭାରତ ବାଂଲାଦେଶ ବିପକ୍ଷରେ ଜିତିଥିଲା 317 ରନ୍ରେ। ଗତକାଲି ଭାରତ 302 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ଭାରତ ବିପକ୍ଷରେ ସର୍ବନିମ୍ନ ସ୍କୋର ଶ୍ରୀଲଙ୍କା ମାତ୍ର 50 ରନ୍ କରି ଏସିଆ କପ୍ ଫାଇନାଲରେ ଅଲ୍ ଆଉଟ୍ ହୋଇଥିଲେ ଓ ଭାରତ ବିପକ୍ଷରେ 2 ନମ୍ବରର ସର୍ବନିମ୍ନ ସ୍କୋର ଗତକାଲି ହୋଇଥିଲା 55 ରନ୍। ଶ୍ରୀଲଙ୍କା ପାଖରେ ସର୍ବନିମ୍ନ ସ୍କୋରର ରେକର୍ଡର ବର୍ଷା ହେଇଛି।